ମହାରାଷ୍ଟ୍ରରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 68,000ରୁ ଅଧିକ ନୂଆ ମାମଲା, 503 ଜଣଙ୍କ ମୃତ୍ୟୁ। କେବଳ ମୁମ୍ବାଇରେ ପାଖାପାଖି 8,500 ସଂକ୍ରମଣ। ବିହାରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମେ 15 ଯାଏଁ ସ୍କୁଲ କଲେଜ ବନ୍ଦ। ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ବଢ଼ାଇବା ଜରୁରୀ। ମୋଦିଙ୍କୁ ଚିଠି ଲେଖି ପାଞ୍ଚଟି ପ୍ରସ୍ତାବ ରଖିଲେ ମନମୋହନ ସିଂ। କହିଲେ, 45 ବର୍ଷରୁ କମ୍ ହୋଇଥିଲେ ବି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉ ଟିକା। ଏପଟେ ମୋଦିଙ୍କୁ 5 କୋଟି ଟିକା ମାଗିଲେ ମମତା। ଓଡ଼ିଶାରେ 60% ଆଇସିୟୁ ବେଡ୍ ଭର୍ତ୍ତି। ହେଲେ ଭୀମସାର ଓ ଏମକେସିଜି କୋଭିଡ ହସ୍ପିଟାଲରେ ଖାଲି ନାହିଁ ବେଡ୍। ସେପଟେ ସୁନ୍ଦରଗଡ଼ରୁ ଆସିଲା କରୁଣ ଚିତ୍ର। ପ୍ରତିଦିନ ଜଳୁଛି ଆକ୍ରାନ୍ତଙ୍କ ଜୁଇ। ଭକ୍ତଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ସେବାୟତ ପଜିଟିଭ ବାହାରିବା ପରେ ପଦକ୍ଷେପ ନେଲା ବିଏମସି। ସେପଟେ କୁମ୍ଭମେଳାରୁ ଓଡ଼ିଶା ଫେରିଛନ୍ତି 156 ଜଣ ବ୍ୟକ୍ତି। ସଙ୍ଗରୋଧରେ ରହିବାକୁ ସରକାରଙ୍କ ନିର୍ଦ୍ଦେଶ। ପୁଅର ଗାର୍ଲଫ୍ରେଣ୍ଡ ପାଇଁ ଫସିଗଲା ହାଇଦର। କେନ୍ଦ୍ରାପଡ଼ାର ବ୍ୟବସାୟୀଙ୍କଠାରୁ ଯୁବତୀଙ୍କ ଜରିଆରେ 5 ଲକ୍ଷ ଟଙ୍କା ମାଗିଥିଲା ବଟି। ଫୋନକୁ ଟ୍ରାକ୍ କରିବା ପରେ ଜଣାପଡ଼ିଗଲା ହାଇଦରର ଠିକଣା। ବିଜେଡି ସାଂସଦଙ୍କ ସମ୍ପାଦକୀୟ ବଢ଼ାଇଲା ବିବାଦ। ନାଁ ନ ନେଇ ନେତାଙ୍କୁ ଟାର୍ଗେଟ କଲେ ଭର୍ତ୍ତୃହରି ମହତାବ। ପିପିଲିକୁ ଜଗିଛନ୍ତି ବାହାର ଲୋକ, ମନେଇବାକୁ ଯାଉଛନ୍ତି ପିକନିକ। କାହାକୁ ଇଙ୍ଗିତ କରୁଛନ୍ତି ଭର୍ତ୍ତୃହରି? ବଢ଼ିଲା ରାଜନୈତିକ ଚର୍ଚ୍ଚା। ଏବଂ ସଂକ୍ରମଣ ବଢୁଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଛି ଚିନ୍ତାଜନକ ଚିତ୍ର। ହଜାର ହଜାର ଲୋକଙ୍କ ଭିତରେ ରାଲି କରୁଛନ୍ତି ନେତା ଓ ମନ୍ତ୍ରୀ। କରୋନାକୁ ନାହିଁ ଖାତିର। ପିପିଲି ପରିପ୍ରେକ୍ଷୀରେ ସୁର କହିଲେ, ରାଲି ବନ୍ଦ ହେଲେ ଭଲ। ସାଧାରଣରେ ଉଠୁଛି ପ୍ରଶ୍ନ, ସବୁ ବନ୍ଦ ହେବ, କେବଳ ଚାଲିବ କି ନିର୍ବାଚନ?